Hello everyone, welcome to our channel. ଦେଖ, ଏଇ ଭିଡ଼ିଓରେ ଆମେ ଏଲୋଭେରା ପ୍ଲାଣ୍ଟର ଗୋଟେ ପ୍ରୋଜେକ୍ଟଟା ଦେଖିବା, କେମିତି ବନେଇବ। ତାର ଫ୍ରଣ୍ଟ ପେଜ୍ଟା ଏଠି ଦିଆହେଇଛି। ଦେଖ, submitted by name, class, roll number ଏସବୁ ପକେଇବ। ଏଲୋଭେରାର ଗୋଟେ ଏମିତି ଗୋଟେ ଫଟୋ ଲଗେଇବ। Your school name, academic year 2024-25। Next ସୂଚୀପତ୍ର। ସୂଚୀପତ୍ରଟା ଟିକେ ସ୍ପେଲିଂଟା ଠିକ୍ କରିଦେବ। ପତ୍ର ଏଇ ରଟା ହେବନି, ହେଲା। ତ ସୂଚୀପତ୍ରରେ ଏଇସବୁ 10ଟା ପଏଣ୍ଟ ରହିବା ଦରକାର। ଉପକ୍ରମ, ଅଧ୍ୟୟନର ଉଦ୍ଦେଶ୍ୟ, ହାଇପୋଥେସିସ୍, ପ୍ରାସଙ୍ଗିକତା, କେଉଁ ପେଜ୍ରେ କ'ଣ ଅଛି ତାକୁ ସୂଚୀପତ୍ର କୁହାଯାଏ। ତ ଠିକ୍ ଯେମିତି ଅଛି ଏକ୍ଜାକ୍ଟଲି ସେମ୍ ଲେଖିଦେବ। ନେକ୍ସଟ ଆସିଲା ତୁମର ଯେଉଁ ଉପକ୍ରମକୁ ଏକ୍ସପ୍ଲେନ୍ କରାହେଇଛି, ଉପକ୍ରମ ବା ଭୂମିକା। ଆର୍ ଏଇ ଯେଉଁ ଏଲୋଭେରା ଗଛ ଅଛି ବା ପ୍ଲାଣ୍ଟ ଅଛି, ତାର ଔଷଧୀୟ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି। ତ ସେସବୁ ବିଷୟରେ ଏଠି ଲେଖା ହେଇଛି। ତ ଯାହା ଅଛି ଏକ୍ଜାକ୍ଟଲି ସେମ୍ ଲେଖିବ। ଯେଉଁ ଏଲୋଭେରା ଅଛି, ସେ ଏଲୋଭେରାରେ ଭିଟାମିନ୍ ଏ ଥାଏ, ସି ଥାଏ, ଇ ବି ଥାଏ। ତ ଏମିତି ଗୋଟେ ଫଟୋ ଲଗେଇ ଏଇଭଳିଆ ଲେଖିଦେଇପାରିବ, ବହୁତ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ନେକ୍ସଟ ଅଧ୍ୟୟନର ଉଦ୍ଦେଶ୍ୟ। ଅଧ୍ୟୟନର ଉଦ୍ଦେଶ୍ୟ କ'ଣ ପାଇଁ ଆମେ ଏଇ ଯେଉଁ ଏଲୋଭେରାର ଯେଉଁ ପ୍ରୋଜେକ୍ଟଟା ବନଉଛେ, ତ ଲେଖିବାର ଔଷଧୀୟ ଗୁଣ ଜାଣିବା ପାଇଁ, ବ୍ୟବହାର ଆଉ ଅଲଗା ଅଲଗା ବ୍ୟବହାର ବିଷୟରେ ଜାଣିବା ପାଇଁ। କାହାର? ଏଲୋଭେରାର। ତା'ର ଜେଲ୍ ଯାକ ମଣିଷକୁ ସୁସ୍ଥ ରଖିବା ପାଇଁ ହେଲ୍ପ କରେ, ଯେଉଁ ସ୍କିନ୍ ଟୋନ୍ କରିବା ପାଇଁ, ସୌନ୍ଦର୍ଯ୍ୟ ଗ୍ରହଣ ଯେଉଁଗୁଡ଼ା ସୌନ୍ଦର୍ଯ୍ୟ ଦିଶିବା ପାଇଁ ତାକୁ ବ୍ୟବହାର କରାଯାଏ। ଗୋଷ୍ଠୀ ଆହାର, ନେକ୍ସଟ ଔଷଧୀୟ ବ୍ୟବହାର ପାଇଁ ବି ଏଲୋଭେରା ଗୁରୁତ୍ୱପୂର୍ଣ୍ଣ ଭୂମିକା ରୋଲ୍ ପ୍ଲେ କରୁଛି, ହେଲା। ତ ଏମିତି ଗୋଟେ ଫଟୋ ବି ଲଗେଇ ପାରିବ। ନେକ୍ସଟ ହାଇପୋଥେସିସ୍। ହାଇପୋଥେସିସ୍ ହେଉଛି ତୁମର ଆକ୍ଚୁଆଲି ଏଇ ଯେଉଁ ପ୍ରୋଜେକ୍ଟଟାକୁ ଆମେ କ'ଣ ପାଇଁ, ଆମେ ଆକ୍ଚୁଆଲି ପ୍ରୋଜେକ୍ଟଟା ବନେଇବା ଆଗରେ କ'ଣ ଭାବୁଛେ। ମୂଲ୍ୟାୟନ କରିବା, ମନୁଷ୍ୟ ଶରୀରକୁ ପ୍ରାକୃତିକ ଭାବରେ ସ୍ୱାସ୍ଥ୍ୟବାନ ରଖିବାର ସାହାଯ୍ୟ କରେ ଏ ଯେଉଁ ଏଲୋଭେରାର ଔଷଧୀୟ ଗୁଣ ଯୋଗୁଁ। ଦେଖ, ସ୍କ୍ରିନ୍ରେ ଗୋଟେ ଫଟୋ ଲଗାଇଛି, ସ୍କ୍ରିନ୍ରେ ଏଲୋଭେରା ରସକୁ ପକା ହେଉଛି। ତ ସ୍କ୍ରିନ୍ର ଯେଉଁ ନମନୀୟ ଯେଉଁ ତୁମର ୱେଟନେସ୍, ସେଇଟା ବଢ଼େଇଥାଏ, ହେଲା। ନେକ୍ସଟ ଭିଟାମିନ୍ ସି ଯେହେତୁ ଅଛି, ସେ ବହୁତ ହେଲ୍ପଫୁଲ୍ ସ୍କିନ୍ ପାଇଁ। ନେକ୍ସଟ ସୀମିତତା। ସୀମିତତାରେ WHO ବି ରିପୋର୍ଟ ଦେଇଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ବା ଔଷଧୀୟ ଗୁଣ କୋଣରୁ ବି ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ସ୍ଥାନ ପାଇଛି, ହେଲା। ତ ସବୁ ପଏଣ୍ଟ ଯାକ, ତିନିଟା ଯାକ ପଏଣ୍ଟ ସୀମିତତାରେ ଲେଖିବ। ନେକ୍ସଟ ଆସିଲା ତୁମର ଏମିତି ଫଟୋ ଲଗେଇବ। ଚାଷ, ଦେଖ, ଏଲୋଭେରା ଚାଷ କରାହେଇଛି। ତ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି, ସେଇଥିପାଇଁ ବା ଇକୋନୋମିକାଲି ବି ବହୁତ ହେଲ୍ପଫୁଲ୍ ହୁଏ, ତାକୁ ବିକ୍ରି ବି କରିହେଉଛି, ନାଇଁ କି? ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି। ତ ଏଲୋଭେରା ଗଛର ଆଖି ଜଳି, ମାନେ ତା ଭିତରେ ଯେଉଁ ରସଟା ରହିଥାଏ, ପତ୍ର ଦେଖିବା। ନେକ୍ସଟ ସର୍ଭେ କରିବା, ସର୍ଭେ କରି ଜାଣିପାରିବା। ଲାବୋରେଟୋରୀ ଯାଞ୍ଚ କରିବା, ସାହିତ୍ୟ ପ୍ରସ୍ତୁତି, ଗବେଷଣା କରି ସଂଗ୍ରହ କରିବା, ହେଲା। ଦେଖ, ଚାଷ କରାହେଇଛି ଏଲୋଭେରାକୁ। ନେକ୍ସଟ ତଥ୍ୟ ବିଶ୍ଳେଷଣ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତଥ୍ୟକୁ ବିଶ୍ଳେଷଣ କରିବ। ଦେଖ, ଏଇଠି ଓରାଲ୍ ହେଲ୍ଥ, ପାଟି ରୋଗ ପାଇଁ ବି ୟାକୁ 5% ବ୍ୟବହାର କରାଯାଏ। ସ୍କିନ୍ କେୟାର, ମଇଶ୍ଚରାଇଜିଂ, ଯେଉଁ ଜଳୀୟ ଅଂଶ ଯେମିତି ଥିବ ସ୍କିନ୍ରେ, ତାକୁ 25% ସେଇଥିପାଇଁ ବ୍ୟବହାର କରାଯାଏ ଏଲୋଭେରାକୁ। ହେୟାର କେୟାର ପାଇଁ 15% ବ୍ୟବହାର କରାଯାଏ। ଡାଇଜେଷ୍ଟିଭ୍ ହେଲ୍ଥ, ତାକୁ ଏସିଡ଼ିଟି ଯେଉଁ ତୁମେ ଦେଖିବ, ରାମଦେବ ବାବା ବି ଆଡ଼ଭର୍ଟାଇଜ୍ ଦିଅନ୍ତି ଯେ ସେ ଏଲୋଭେରା ଜୁସ୍ ଯାକ ଯଦି ପିଇବ ତୁମେ, ତୁମର ଏସିଡ଼ିଟି କମିଯିବ। ଇମ୍ୟୁନିଟି ବୁଷ୍ଟର, ତୁମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ ଏଲୋଭେରା ଜୁସ୍। ଏଇଭଳି ବିଭିନ୍ନ ପ୍ରକାର ଜାଗାରେ କଟାକଟି ହେଇଗଲେ, ଜଳିଗଲେ, ସେଇ ଜାଗାରେ ବି ତୁମେ 15%, ମାନେ ଟୋଟାଲ୍ ଯଦି 100% ୟୁଜେସ୍ ଅଛି ଆମର ଏଲୋଭେରାର, ତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରାଯାଏ। ତାକୁ ଏଠି ଓଡ଼ିଆରେ ଭଲ ଭାବରେ ଲେଖା ହେଇଛି, ତୁମେ ତଥ୍ୟ ବିଶ୍ଳେଷଣରେ ଏମିତି ଲେଖିବ। କ୍ଲିଅର୍? ଏସବୁ ପଏଣ୍ଟ ଯାକ ଏକ୍ସପ୍ଲେନ୍ କରିବ। ନେକ୍ସଟ ଫଳାଫଳ ଅଧ୍ୟୟନ। ଚର୍ମ ରୋଗ ପାଇଁ ଆମେ ବ୍ୟବହାର କରିଥାଉ। ଚର୍ମ ରୋଗ ଠିକ୍ କରିବା ପାଇଁ, ଦାଗ ପଡ଼ିଗଲେ କେଉଁ ଜାଗାରେ, ସେଇଟାକୁ ବି କମାଯାଇପାରେ ଏଲୋଭେରା ଜୁସ୍ ଲଗେଇଲେ, ରସଟା ଲଗେଇଲେ। ପାଚନ ତନ୍ତ୍ର ଯେଉଁ ଏସିଡ଼ିଟି ହେଉ କି ହଜମ ପ୍ରକ୍ରିୟାରେ ଏଇଟାକୁ ଭଲ ଭାବରେ ବ୍ୟବହାର କରାଯାଏ। ଇମ୍ୟୁନିଟି ବୁଷ୍ଟର ସବୁ ଲେଖିପାରିବ। ନେକ୍ସଟ ସୀମିତତା।
ସୀମିତ ଲେଖିବ ଯେ ଗ୍ରାମାଞ୍ଚଳରେ ଏହାର ସଚେତନତା ଅପେକ୍ଷାକୃତ କମ୍ ଅଛି, ଜାଣୁନାହାନ୍ତି ଗାଁ ଲୋକମାନେ ଏତେ, ସେଇଥିପାଇଁ ଏହାର ଚାଷ ବେଶୀ ହେଉନି। ତା ବିଭିନ୍ନ ପ୍ରକାର ପଏଣ୍ଟ ଯାକ ଲେଖା ହେଇଛି, ତୁମେ ଲେଖିଦେବ ଏ ଯାକ, ମୁଁ ପଢ଼ୁନି। ନେକ୍ସଟ ସିଦ୍ଧାନ୍ତ, କନକ୍ଲୁଜନ୍ କ'ଣ ପାଇଲା? ଆଲୋଭେରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଦା କରୁଛି, ଯେଉଁଥିପାଇଁ କି ତୁମର ସ୍କିନ୍ ରୋଗ ହେଉ, ଇମ୍ୟୁନିଟି ବୁଷ୍ଟର, ତୁମେ ପୂର୍ବରୁ ଦେଖିଛ, ଏଇସବୁ ଜିନିଷ ପାଇଁ ହେଲ୍ପ ହୁଏ। ଔଷଧୀୟ ଗୁଣ ବହୁତ ଅଛି ଏହାର, ହେଲା। Next, thank you.